ଭିଡ଼ିଓ ଏକ୍ସପୋର୍ଟ କରିବା ପାଇଁ ସର୍ବପ୍ରଥମେ VN ଏଡ଼ିଟରକୁ କ୍ଲିକ୍ କରିନେବେ। ତାପରେ ଏଠି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ଫଟୋ ଉପରେ କ୍ଲିକ୍ କରିନେବେ। ଏଠି ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇଯିବେ ଆପଣଙ୍କ ମନପସନ୍ଦ ଅନୁସାରେ। ବ୍ୟାକଗ୍ରାଉଣ୍ଡ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ତୀର ଚିହ୍ନ ଅଛି, ୟା ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡଟି ଆଡ଼୍ ହେଇଯାଇଛି। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଠି ଟ୍ୟାପ୍ ଆଡ଼୍ ଏ ଷ୍ଟିକର ଏଠି କ୍ଲିକ୍ କରିନେବେ। ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମନପସନ୍ଦର କେଉଁ ଭିଡ଼ିଓ ଏଡିଟିଂ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓଟାକୁ ଏଠି ଆଡ଼୍ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ମୁଁ ଗୋଟେ ଛୋଟ ଭିଡ଼ିଓ ନେଇଯାଉଛି। ଏଠି ଦେଖନ୍ତୁ, ମୋର ଭିଡ଼ିଓକୁ ଆଡ଼୍ କରିଦେଲି। ଆପଣ ୟାକୁ ଏଡିଟିଂ କରିନେବେ। ମୁଁ କିଛି ନାହିଁ, ଖାଲି କ୍ରପ୍ କରିଦେଉଛି ୟାକୁ। ଆପଣ ଭିଡ଼ିଓକୁ ଭଲ ଭାବରେ ଏଡିଟିଂ କରିନେବେ। ତାପରେ କ'ଣ କରିବେ? ଏଠି ରାଇଟ୍ କରିନେବେ। ଏଠି ଦେଖନ୍ତୁ, ୟାକୁ ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆଡ଼ଜଷ୍ଟ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା? ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଠି ଗୋଟେ ତୀର ଚିହ୍ନ ଅଛି। ଏଇ ତୀର ଚିହ୍ନ ଉପରେ କ'ଣ କରିବା ନା କ୍ଲିକ୍ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ପ୍ରୋସେସିଂ ହେଉଛି। ତ ଆପଣ ଏଭଳି ଭାବରେ ଆପଣ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଅଲରେଡ଼ି ସେଭ୍ ହୋଇଯାଇଛି। ତ ଆପଣ ଏଭଳି ଭାବରେ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବେ। ଧନ୍ୟବାଦ।